ଅସରାଏ ବର୍ଷାକୁ ଭୂମିରେ ପଡୁଛି ଟୁପ୍ ଟୁପ୍ ବର୍ଷା ପାଣି। ନା ଅଛି ଛାତ, ନା ଅଛି ସାହାରା। ପଲିଥିନ୍ ତଳେ ବିତୁଛି ନିରୀହ ଲୋକଙ୍କ ଜୀବନ। ସମସ୍ତ ଯୋଜନା ଏମାନଙ୍କ ପାଇଁ ସାତ ସପନ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ଥାଇ ମଧ୍ୟ ଅନେକ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗରିବ ନିରୀହ ଲୋକେ। ଲଗାଣ ବର୍ଷାରେ ବେହାଲ ହୋଇଛି ଅନେକ ଜିଲ୍ଲା, ଯାହାଦ୍ୱାରା ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ପଲିଥିନ୍ ତଳେ ବିତୁଛି ଜୀବନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାତ ସପନ। ଏହି କଥାର ସତ୍ୟତା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ପାଟଣା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦ୍ୱିତୀୟ ଶିବନାରାୟଣପୁର ଗ୍ରାମର ଟେମ୍ପ ମୁଣ୍ଡାଙ୍କ ପାଖରେ। କେନ୍ଦ୍ର ସରକାରଙ୍କର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସବୁଆଡ଼େ ଘର ନିର୍ମାଣ ଚାଲିଥିବା ବେଳେ ଜଙ୍ଗଲ ଜମି ପଟ୍ଟା ପାଉତି ମଧ୍ୟ ସେଥିରୁ ବଞ୍ଚିତ ହେଉଛନ୍ତି ଟେମ୍ପ ମୁଣ୍ଡା। ଏଠି କିପରି ଗରିବ ଲୋକଟି ଆବାସ ଯୋଜନାରୁ ବଞ୍ଚିତ ରହୁଛି, ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଟେମ୍ପ ମୁଣ୍ଡା ସ୍ତ୍ରୀ ସୋମବାରୀ ମୁଣ୍ଡା, ଦୁଇ ଝିଅ, 8 ବର୍ଷର ସଞ୍ଜୁ ମୁଣ୍ଡା, 6 ବର୍ଷର ସଙ୍ଗୀତା ମୁଣ୍ଡା, 3 ବର୍ଷର ପୁଅ ଅମିତ ମୁଣ୍ଡାଙ୍କ ସହିତ ଏହି ଭଙ୍ଗା ଦଦରା ଘରେ ରହୁଥିବା ବେଳେ ସାପ ଓ ଅନ୍ୟାନ୍ୟ ହିଂସ୍ର ଜନ୍ତୁ ମଧ୍ୟ ରହୁଛନ୍ତି। ଟେମ୍ପ ମୁଣ୍ଡା ଓ ସୋମବାରୀ ମୁଣ୍ଡା ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ରାଜ୍ୟ ସରକାରଙ୍କର ଖାଉଟି ଯୋଜନାରେ ମିଳୁଥିବା ରାସନ କାର୍ଡର 10 କେଜି ଚାଉଳର ବହୁ କଷ୍ଟରେ ପରିବାର ଚଳାଉଛନ୍ତି। ଘରଟେ ପାଇଁ ବହୁତ ଥର ଆବେଦନ କରିଥିଲେ ମଧ୍ୟ ଟେମ୍ପ ମୁଣ୍ଡାଙ୍କୁ ଆବାସ ଯୋଜନାରେ ଘରଟେ ମିଳିପାରୁନଥିବାରୁ ବର୍ଷା ଦିନ ଆସିଲେ ପାଟଣା ତହସିଲରୁ ପଲିଥିନ୍ ଖଣ୍ଡେ ନେଇ ଘର ଉପରେ ଟାଙ୍ଗି ପରିବାରକୁ ବର୍ଷା ଦାଉରୁ ରକ୍ଷା କରୁଛନ୍ତି। ଏପରି ଶୋଚନୀୟ ଅବସ୍ଥାରେ ଟେମ୍ପ ମୁଣ୍ଡା ବର୍ଷା କାକରରେ ଜୀବନ ଅତିବାହିତ କରୁଥିବା ବେଳେ ଏ ନେଇ ପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବ ଶଙ୍କର ମୁର୍ମୁଙ୍କୁ ପଚାରିବାରୁ ସେ ବଡ଼ପାଟଣା ପଞ୍ଚାୟତ ଅଧିକାରୀଙ୍କୁ ଏ ସମ୍ପର୍କରେ ସରଜମିନ ତଦନ୍ତ କରି ସଙ୍ଗେ ସଙ୍ଗେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଟେମ୍ପ ମୁଣ୍ଡାଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଗାଁ ଦ୍ୱିତୀୟ ସ୍ନାନପୁର। 30 ବର୍ଷ ହେଇଗଲାଣି ଯେ ଆମକୁ ସରକାର ତ କିଛି ଦେଉନାହିଁ। ଖାଲି ଦୁଇଥର ତିନିଥର ଆପ୍ଲାଏ କଲୁନି, ସମସ୍ତଙ୍କ ଘର ମିଳୁଛି, ଆମର ଘର ମିଳୁନାହିଁ। ଆମେ ତାହେଲେ ଛୁଆ ପିଲା ଆମେ କେମିତି ରଖିବୁ? ଏଇ ଭଙ୍ଗା ଦଦରା ଘରେ ଆମେ କେମିତି ଚଳିକିନା ରହିବୁ? ତ ସରକାର ଯଦି ଦେଲା, ଚାଉଳ ଯଦି ଦେଲା 10 କିଲୋ ଲେଖାନି, କମ୍ ସେ କମ୍ 30 କିଲୋ ହେଲେ ବଢ଼େଇଥାନ୍ତା, ସେଥିରେ ବି ନାହିଁ। ତ ଆମେ କେମିତି ଚଳିବୁ? ଘର ବି ଦେଉନାହିଁ, ତ ଆମେ ଏମିତି ଦିନଟା କଟିବ ନା କ'ଣ? 30 ଦିନ ଇଏ 30 ବର୍ଷ ହେଇଗଲାନି ଆସିକି। ପାଞ୍ଚଟା ଛୁଆ ମୋର, କେମିତି ଇଏ ପାଞ୍ଚ ଜଣ ଲୋକ, ଛୁଆ ତିନିଟା, ଆମେ ଦୁଇ ପ୍ରାଣୀ, ଆମେ କେମିତି ରହିବୁ, କେମିତି ଚଳିବୁ? ଚାଉଳ ବି କମ୍, ତ ଇଆଡ଼େ ଘର ବି ନାହିଁ, କିଛି ନାହିଁ, ଆମେ କେମିତି କରିକି ଚଳିବୁ? ଆମେ ସରକାରଙ୍କୁ ତ କହି କହି ଥକିଗଲୁନି, ହେଲେ ବି ଆଉ ଦେଖିବା ତମ ତରଫରୁ ଯଦି ହେଇପାରେ ହେଲେ ଘରଟା। ଆମେ ତ ଭାବିଛୁ ଘରଟା ହେଇଗଲେ ଛୁଆ ତିନିଟା ଆମର ଖୁସିରେ ରହିବେ ବୋଲିକିନି।
ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odisha.